ସରୋଜ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିଠାରୁ ଆରମ୍ଭ ହେଉଛି ଆମ ଗାଁରେ ଯାତ୍ରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଯାତ୍ରା ପଡ଼ିଆକୁ, ସେଠାରେ ଯାଇ ଯାତ୍ରାକୁ ଏନ୍ଜୟ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓ ଶେଷରେ ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅପେରା ସାଇ ଦୁର୍ଗାର ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ସାରିଛି। ତ ଏଇ ଯାତ୍ରାଟି ଅନୁଷ୍ଠିତ ହେଉଛି ଓର୍ତ୍ତଘାଟର ମା କେତୁକା ଯାତ୍ରା ପଡ଼ିଆରେ। ତ ଦେଖନ୍ତୁ, ଦର୍ଶକମାନେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି। ପ୍ରାୟ ଅଧଘଣ୍ଟା ପରେ ଆମର ଗେଟ୍ ଖୋଲାଯିବ। ତ ଦର୍ଶକମାନଙ୍କର ଏଣ୍ଟ୍ରି ପାଇଁ ଦୁଇଟି ଡିଫରେଣ୍ଟ ଗେଟ୍ କରାଯାଇଛି। ତ ଗୋଟିଏ ଗେଟ୍ରେ ଲେଡ଼ିଜ୍ମାନଙ୍କର ଯିବା ପାଇଁ ସୁବିଧା ରହିଛି, ତ ଆଉ ଗୋଟିଏ ଗେଟ୍ରେ ଜେଣ୍ଟସ୍ ଯିବା ପାଇଁ ସୁବିଧା ରହିଛି। ତ ଦେଖନ୍ତୁ, ଇଏ ହେଉଛି ଅପେରା ସାଇ ଦୁର୍ଗାର ମେନ୍ ଗେଟ୍ରେ ଥିବା ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ଫଟୋ। ତ ଏଇ ଫଟୋ ଦେଖି ଜାଣିପାରିବେ ଯେ ଏଇ ଯାତ୍ରାରେ କେଉଁ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଭିନୟ କରୁଛନ୍ତି। ତ ରାନୀ ସିରିଏଲର ଯେଉଁ ରାଜା ଭୂମିକାରେ ଅଭିନୟ କରୁଥିଲେ ମହାପ୍ରସାଦ, ସେ ମଧ୍ୟ ଏ ଯାତ୍ରାରେ ଆକ୍ଟର ଭାବରେ ଅଭିନୟ କରୁଛନ୍ତି।
ତ ବର୍ତ୍ତମାନ ମୁଁ ଅପେରା ସାଇ ଦୁର୍ଗାର ଟିକେଟ୍ କାଉଣ୍ଟର ପାଖରେ ଅଛି। ତ ଚାଲନ୍ତୁ ଏବେ ଦେଖିବା ଟିକେଟ୍ କାଉଣ୍ଟରରେ କିଏ ସବୁ ଦାୟିତ୍ୱରେ ଅଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ଟିକେଟ୍ କାଉଣ୍ଟର ଭିତର ଦୃଶ୍ୟ। ତ ଆମର ମାର୍କଣ୍ଡାଇ ଅଛନ୍ତି ଦାୟିତ୍ୱରେ, ଆଉ ଏପଟରେ ଅଭୟ ଭାଇ ବି ଅଛନ୍ତି ଟିକେଟ୍ ଦାୟିତ୍ୱରେ। ତ ଟିକେଟ୍ର ଦାମ ରହିଛି 150 ଆଉ 200। ଆଜି ପ୍ରଥମ ରାତି ପାଇଁ ରହିଛି 150 ଆଉ 200 ଟଙ୍କାର ଟିକେଟ୍। ତ ଏପଟରେ ଆମର ସବୁ ଯାତ୍ରା ପଡ଼ିଆରେ ଦୋକାନୀ ଭାଇମାନେ ଅଛନ୍ତି। ଦେଖନ୍ତୁ, ଆମର ଫାଷ୍ଟରେ ଅଛନ୍ତି ଭାଇ ଭାଇ, ତାଙ୍କର ଆଇସ୍କ୍ରିମ୍ ବିକୁଛନ୍ତି। ଭାଇ ନାୟକର ବହୁତ ବଢ଼ିଆ ବେପାର ଚାଲିଛି। ଦୁଇ ପେଟି ଏପର୍ଯ୍ୟନ୍ତ ଆଇସ୍କ୍ରିମ୍ ସେ ବିକି ସାରିଲେଣି। ତ ଏପଟରେ ଦେଖନ୍ତୁ, ଏପଟରେ ମଟର ଦୋକାନ ଚାଲିଛି ଏଠି, ତାଙ୍କର ମଧ୍ୟ ବେପାର ବହୁତ ବଢ଼ିଆ ଚାଲିଛି। ତ ଏପଟରେ ଚାଟ୍ ଆଉ ଚାଉମିନ, ମା ଶାରଳା ଚାଟ୍ ଆଉ ଚାଉମିନ। ତ ଚାଟ୍ ବେପାର ଏଠି ଚାଲିଛି। ଆଉ ଏପଟରେ ଅଛି ବସୁଦେବ ଭାଇଙ୍କର ଷ୍ଟଲ୍। ତ ବସୁଦେବ ଭାଇ ଏବେ ଆଇସ୍କ୍ରିମ୍ ବିକୁଛନ୍ତି ଆଉ ଏପଟେ ତାଙ୍କର ପାମ୍ପଡ଼ ବେପାର ଚାଲିଛି।
ଝାମେଲା କରନ୍ତୁନି, ଶାନ୍ତି।
ଏ ବସୁଦେବ ଭାଇ ଏବେ ପାମ୍ପଡ଼ ଛାଣୁଛନ୍ତି। ଗୋଟିଏ ଥରେ ଚାରି ଚାରିଟା ପାମ୍ପଡ଼ ସେ ଛାଣୁଛନ୍ତି ବସୁଦେବ ଭାଇ।
ଲେଡିଜ୍ ଗେଟ୍ରେ ଥିବା ମେମ୍ବର ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ତ ଏପଟରେ ଆମର ସବୁଠୁ ଅଧିକ ଭିଡ଼ ଥିବା ଦୋକାନ, ଯେଉଁଟାକି ଆମର ତୀର, ଏଠି ତୀର ମରା ଚାଲିଛି। ସବୁଠାରୁ ଏଇ ଦୋକାନରେ ଅଧିକା ଜାମ୍ ରହୁଛି ଆମର। 25,000 ଟଙ୍କା ଦେଇ ସେ ଏଠି ନିଲାମରେ ଧରିଛନ୍ତି ଏ ଦୋକାନଟିକୁ। ତ ସବୁବେଳେ ହାଉସଫୁଲ୍ ରହୁଛି ଏ ଦୋକାନଟି। ତ ଏପଟରେ ଆମର ସବୁ ଜଳଖିଆ ଦୋକାନ ଅଛି।
ଜେଣ୍ଟସ୍ ଗେଟ୍ରେ ରହିବେ ପବିତ୍ର ପଡ଼ିଆରୀ।
ଏଠି କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ମଧ୍ୟ ଏଠି ଅଛି।
ବାବୁ ମଲ୍ଲିକ।
ଏପଟରେ ଆଉ ଗୋଟେ ଆମର ରନ୍ଥାଇ କରିଛନ୍ତି, ତାଙ୍କର ଫାଷ୍ଟଫୁଡ଼ ଆଉ ବରା ସେ ଯେଉଁ ଜଳଖିଆ ବି ସେ କରିଛନ୍ତି, ମଞ୍ଚୁରିଆନ ଫଞ୍ଚୁରିଆନ ସେ ଯେଉଁ ବିକୁଛନ୍ତି, ଆଭେଲେବଲ୍ ହେବ ଏଠି। ଆଉ ଏପଟରେ ଆଉ ଗୋଟେ ବାଦାମ ମଟର ଦୋକାନ ଏଠି ବି ଆଉ ଗୋଟେ ହେଇଛି।
ଶୀଘ୍ର ଶୀଘ୍ର ଆସି ନିଜ ନିଜ ସେକ୍ସନ ଦାୟିତ୍ୱ ରହିଯାଆନ୍ତୁ।
ଏପଟରେ ପାନ ଦୋକାନ ଏଠି ଗୋଟେ।
ଆପଣମାନଙ୍କ ଅନୁରୋଧ, ସମୟ ଘନେଇ
ଆଉ ଆମର ଫାଇନାଲି ଶେଷ ଦୋକାନଟି ଯାହାର, ସେ ହେଉଛନ୍ତି ଆର୍ କେ ରଞ୍ଜନ, ଯିଏକି ମେମ୍ବର ମଧ୍ୟ ଅଛନ୍ତି ଆଉ ସେ ଦୋକାନ ବି କରିଛନ୍ତି। ତାଙ୍କ ଦୋକାନ ସବୁଠୁ ଏଣ୍ଡରେ ଅଛି। ତ ଏଇ ଦୋକାନକୁ ଆସିବାକୁ ଆପଣମାନେ କେହି ଭୁଲିବେନି, ଆର୍ କେ ରଞ୍ଜନଙ୍କ ସ୍ପେଶାଲ ପାନ। କେତେ 10 ଟଙ୍କାରେ କେତେଟା ମିଳୁଛି ଆଜ୍ଞା? 10 ଟଙ୍କାରେ 10 ଖଣ୍ଡ, ଆଉ କେଉଁଠି ବି ପାଇବେନି ଏମିତି ପାନ। ତ ପାନର ଟେଷ୍ଟ ବି ଯେଉଁ ଭଳିଆ, ପଇସାରେ ଆପଣ ଭାବିବେ କି ଶସ୍ତା ହେଇଯାଉଛି, କିନ୍ତୁ 10 ଟଙ୍କାରେ 10ଟା ପାନ ହେଲେ ବି ଟେଷ୍ଟଟା ବହୁତ ବଢ଼ିଆ ଅଛି ଆର୍ କେ ରଞ୍ଜନଙ୍କର। ତ ଯଦି ଯାତ୍ରା ଦେଖିବାକୁ ଆସୁଛନ୍ତି, ତାହେଲେ ଆର୍ କେ ରଞ୍ଜନଙ୍କ ପାନ ଖାଇବାକୁ ଜମା ବି ଭୁଲିବେନି।
ତ ବର୍ତ୍ତମାନ ଅପେରା ସାଇ ଦୁର୍ଗାର ଗେଟ୍ ଖୋଲା ସରିଛି। ତ ଦେଖନ୍ତୁ, ପ୍ରଥମ ଦିନରେ କେଉଁଭଳି ଭାବରେ ଦର୍ଶକମାନଙ୍କର ଭିଡ଼ ଜମି ରହିଛି। ତ ପୂର୍ବ ବର୍ଷ ରାଜଧାନୀ ଅପେରାକୁ ଦର୍ଶକମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଇଥିଲେ, ତ ଏଇ ବର୍ଷ ଅପେରା ସାଇ ଦୁର୍ଗାକୁ ମଧ୍ୟ ଏଠିକାର ଦର୍ଶକମାନେ ମା କେତୁକା ଯାତ୍ରା ପଡ଼ିଆରେ ସେଇଭଳି ଭାବରେ ଭଲ ପାଇବା ଦେଉଛନ୍ତି। ତ ଦେଖନ୍ତୁ, କେଉଁ ଭଳିଆ ଭିଡ଼ରେ ଲୋକମାନେ ଏବେ ଶାନ୍ତି ଶୃଙ୍ଖଳା ସହିତ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଦେଖନ୍ତୁ, ଏପଟରେ ଲେଡ଼ିଜ୍ ମାନେ ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ସହିତ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଲୋକମାନେ କୁହନ୍ତି ଯେ ଇଏ ହେଉଛି ମା କେତୁକା ଯାତ୍ରା ପଡ଼ିଆ। ତ ଏଇ ଯାତ୍ରା ପଡ଼ିଆକୁ ଯେଉଁ ବି ପାର୍ଟି ଆସିବ, କେବେ ଲସ୍ କରିବ ନାହିଁ। ତ ଆମେ ଆଶା କରିବା ପ୍ରତ୍ୟେକ ବର୍ଷ ଏହିପରି ମା କେତୁକା ଯାତ୍ରା ପଡ଼ିଆକୁ ଅଲଗା ଅଲଗା ଯାତ୍ରା ପାର୍ଟି ଆସୁଥାଉ ଆଉ ଏଇଭଳି ଭାବରେ ଦର୍ଶକଙ୍କ ଭଲ ପାଇବା ମିଳିଥାଉ।
କିଛି ଦର୍ଶକ ଅଛନ୍ତି, ଚାଲନ୍ତୁ ବୁଝିବା ତାଙ୍କର କେତେ ସେ ଏକ୍ସାଇଟ୍ ଅଛନ୍ତି ଯାତ୍ରା ପାଇଁ। ତ ମୋ ପାଖରେ ଜଣେ ଦର୍ଶକ ଅଛନ୍ତି। ତ ଆଜ୍ଞା, ଆପଣ କୋଭିଡ଼ ହେଲା 2 ବର୍ଷ ଯାତ୍ରା ଆମ ଗାଁରେ ହେଇନାହିଁ, ତ 2 ବର୍ଷ ପରେ ଆମ ଗାଁରେ ଯାତ୍ରା ପୁଣି ରିଟର୍ନ କରିଛି। ତ ଯାତ୍ରାକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣ ଆସିଛନ୍ତି, ଆପଣଙ୍କ ସହିତ ଆଉ କିଏ କିଏ ଆପଣଙ୍କ ସହିତ ଯାତ୍ରା ଦେଖିବାକୁ ଆସିଛନ୍ତି?
ଏକ୍ସାଇଟେଡ଼ ଅଛି। ମୋ ସାଙ୍ଗରେ ମୋ ସାଙ୍ଗମାନେ ଅଛନ୍ତି, ଖାସ କରି ଦେଢ଼ଶୁର
ବସିବେ, ଏଇ ଆପଣ ପ୍ଲାନିଂରେ ଆସିଛନ୍ତି ବୋଧେ?
ନାହିଁ ଆଜ୍ଞା, ମୁଁ ମୋ ସିଟ୍ରେ ବସିବାକୁ ଚାହିଁବି। ବହୁତ ଏନ୍ଜୟ କରିବି, ବହୁତ।
ଆଚ୍ଛା, ଆପଣ ମେଲୋଡ଼ି, ଖାସ କରି ଆପଣ ମେଲୋଡ଼ି ଦେଖିବାକୁ ଆସିଛନ୍ତି ନା ଯାତ୍ରାର ଯୋଉ ନିଖୁଣ ଅଭିନୟକୁ ଆପଣ ଏନ୍ଜୟ କରିବାକୁ ଆସିଛନ୍ତି?
ସବୁ ମୁଁ ଦେଖିବି, ସବୁ।
ତ ଆମେ ଶୁଣିବାକୁ ପାଇଛୁ ଯେ ଅପେରା ସାଇ ଦୁର୍ଗାର ମେଲୋଡ଼ି ଖୁବ୍ ଚମତ୍କାର ଭାବରେ ସେମାନେ ଡ୍ୟାନ୍ସ ଆଉ ସବୁ କରୁଛନ୍ତି। ତ ଆପଣ ସେ ମେଲୋଡ଼ି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍।
ତ ଏପଟରେ ଆମର ଆଉ ଜଣେ ଦର୍ଶକ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କ'ଣ ଏ ସାଇ ଦୁର୍ଗା ଅପେରା ଆସିଛି, ତ ଇଏ ଯାତ୍ରା କ'ଣ କେମିତି କରୁଛି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ମୁଁ ଆଜ୍ଞା ଜାଣିଛି ଏତିକି, ସାଇ ତ ସାରା ଓଡ଼ିଶା ସାରା, ପ୍ରଧାନମନ୍ତ୍ରୀ ବି ଜାଣିଛି।
ତ କୁହନ୍ତି ଯେ ଓର୍ତ ଯାତ୍ରା ପଡ଼ିଆରେ କେବେ ଲସ୍ ହେଇନାହିଁ।
ଆଜ୍ଞା, ମୁଁ ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ ସାବତୀୟ ଭାଇ, ଧୈର୍ଯ୍ୟ ଧରନ୍ତୁ।
ତ ଏ ବର୍ଷ କେତେ ଲାଭ ହବ, କ'ଣ ହବ?
ଏ ନବୀନ ପଟ୍ଟନାୟକ ଯାହା କରିଛି, ମୋଦି ଯାହା କରିଛି, ସାଇ ଦୁର୍ଗା ସବୁ ଘର ଘର ପଶିବ।
ଆଚ୍ଛା, ଏଠି ଆଉ ଜଣେ ଯାତ୍ରା ପ୍ରେମୀ ଅଛନ୍ତି, ତାଙ୍କଠୁ ବୁଝିବା। ତ ଆପଣ କୋଉଠୁ ଆସିଛନ୍ତି? ତ ଆପଣ କ'ଣ ଯାତ୍ରା ଦେଖିବାକୁ ଆସିଛନ୍ତି ନା ମେଲୋଡ଼ି ଖାସ କରି ଏନ୍ଜୟ କରିବାକୁ ଆସିଛନ୍ତି?
ମେଲୋଡ଼ି ହେଉଛି, ଯାତ୍ରା ବି ଭଲ ହେଉଛି।
ତ ଆପଣ କ'ଣ ଜାଣିଛନ୍ତି, ସାଇ ଦୁର୍ଗା ବିଷୟରେ ଜାଣିଛନ୍ତି, କ'ଣ କେମିତି ଯାତ୍ରା ପରିବେଷଣ ହେଉଛି?
ଯାତ୍ରା ଭଲ ହେଉଛି, ଷ୍ଟୋରିଟା ଭଲ ହେଉଛି।
ଆମ ପାଖରେ ମା କେତୁକା ଯାତ୍ରାର ମେମ୍ବର ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଯାତ୍ରାକୁ କିଭଳି ଭାବରେ ଆରେଞ୍ଜ କରାଯାଇଛି, ଏତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କଲେ, ତ ସେ ବିଷୟରେ କ'ଣ କହିବେ? ଯାତ୍ରା ଏତେ ସୁନ୍ଦର ଭାବରେ ମ୍ୟାନେଜ କରାଯାଇଛି, ତ ସେ ବିଷୟରେ କ'ଣ କହିବେ?
ନା, ଭଲ, ସବୁଆଡ଼େ ଲେଡ଼ିସ୍ରେ ଲେଡ଼ିସ୍ ଅଛନ୍ତି, ଜେଣ୍ଟସରେ ଜେଣ୍ଟସ ଅଛନ୍ତି, ବଢ଼ିଆ ବଢ଼ିଆ ଚାଲିଛି ଯାତ୍ରା।
ଆପଣ ଆଜି କେଉଁ ଦାୟିତ୍ୱରେ ଅଛନ୍ତି?
ଲେଡ଼ିସ୍ ଇଏରେ ଗେଟ୍ରେ ଅଛନ୍ତି, ଗେଟ୍ରେ।
ଆମ ପାଖରେ ଆଉ ଜଣେ ମେମ୍ବର ଅଛନ୍ତି ମା କେତୁକାର, ତାଙ୍କଠୁ ବୁଝିବା ଯେ କ'ଣ କେମିତି ମ୍ୟାନେଜ କରାଯାଇଛି, ଏତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ଆସିଲେ, ଭିତରକୁ ଏଣ୍ଟ୍ରି କଲେ।
ଆମର ବହୁତ ମେମ୍ବର ଅଛନ୍ତି ଆଉ ଆମର ଗାଁର ବି ବହୁତ ଶାନ୍ତି ଶୃଙ୍ଖଳା ଗାଁଟା, ସବୁ ଏକ। ଏଠି ଗଣ୍ଡଗୋଳ କରିବି କେହି ଯିବେନି, ହେଲା। ଏଠି ଓର୍ତ ଗାଁ, ଏଠି ପୁରା ଶାନ୍ତି ଶୃଙ୍ଖଳାରେ କାମ ହବ। ଯିଏ ବେଲାଇନି କରିବ ତାକୁ ବାନ୍ଧିକିରି ଗୁହାଳ।
ତ ଦେଖୁଥିଲେ, ଇଏ ହେଉଛି ଓର୍ତ ଗାଁର ଯାତ୍ରା ପଡ଼ିଆ, ଏଠି କେହି ବେଲାଇନ କରିପାରିବେନି। ତ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ଭିତରେ ଏଣ୍ଟ୍ରି କରିଛନ୍ତି। ଇଏ ହେଉଛି ଆମର ଯାତ୍ରା ପ୍ରେମୀଗଣ, ଆମ ଟିମ୍ ଏଟା। ତ ଆମେ ଏବେ ଟିମ୍ ସହିତ ପୁରା ଭିତରକୁ ଏଣ୍ଟ୍ରି କରିବୁ ଆଉ ଆମର ଦୁର୍ଗା ଅପେରାର ମଜା ନେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ଯିବା ଆଉ ଆପଣଙ୍କୁ ଦେଖାଉଛି ଆମେ କ'ଣ କୋଉ ଭଳିଆ ଏନ୍ଜୟମେଣ୍ଟ କରୁଛୁ ମା କେତୁକା ଯାତ୍ରା ପଡ଼ିଆରେ। ତ ଆପଣ ତ ଦେଖୁଥିଲେ କୋଉ ଭଳିଆ ଭିଡ଼ ହେଇଛି, ବହୁତ ଦର୍ଶକ ଆସିଛନ୍ତି, ଆମର ହାଉସଫୁଲ୍ ପୁରା ଯାତ୍ରା, ପୁରା ଆମେ ଏନ୍ଜୟ କରିବୁ ଭିତରେ। ତ ଦେଖନ୍ତୁ, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଏକ୍ସାଇଟେଡ୍? ଫାଇନାଲି ଆମ ଗ୍ୟାଙ୍ଗ ଏବେ ଏଣ୍ଟ୍ରି କରୁଛୁ ଯାତ୍ରା ଭିତରକୁ। ଏବେ ଆଗରେ ଗୁନୁ ଅଛନ୍ତି ଆଉ ଆମର ଆଗରେ ଦୀପକ ଆଉ ସବୁ ଯାଇସାରିଲାଣି ଭିତରକୁ। ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଗୁନୁ, ମୋ ଟିକେଟ ଦେଖାରେ, ମୋ ଟିକେଟ ଦେଖେଇଲା, ମୋ ଟିକେଟ ଦେଖେଇଲା, ଗୁନୁ ଦେଖେଇଲା। ଏଠି କାବୁ ଭାଇ ଦେଖନ୍ତୁ, ମୋତେ ଛାଡୁନାହାନ୍ତି ଭିତରକୁ। ଏଠି ସନାଇ ଅଛନ୍ତି, ମୁଁ ଟିକେଟ କରିନି, ମୋତେ ଫ୍ରିରେ ଛାଡୁଛନ୍ତି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
କଣ କହୁଛୁ ମଉସା? ତମ ସ୍ତ୍ରୀ ଦେଖିଲେ ଛେଚି ଦବ। ଆଜି ସନି ଲିଓନ ଟୁ ତିଆରି ହେଇଛି ଆପଣଙ୍କ ପାଖରେ। ବହୁତ ହବ ଏଥର। ଓଡ଼ିଶାର ସିନା ସନି ଲିଓନ ମାନେ ବଲିଉଡରୁ ତ ଆସିଛି ନା ଟୁ। ତାର ହାୱା ବାଜିଛି। ହାୱା। ଏଟା ଓଡ଼ିଶାର।
ସାଇ ଦୁର୍ଗା ଅପେରାରେ ପୁରା ହାଉସଫୁଲ୍, ଗୋଟିଏ ବି ଚେୟାର ଫାଙ୍କା ନାହିଁ। ତ ଏପଟେ ଦେଖନ୍ତୁ, ଦର୍ଶକମାନେ ସିଟ୍ ନ ପାଇକି ଏପଟେ ଷ୍ଟାଣ୍ଡିଂ ଟିକେଟ୍ କାଟିକି ଆସିଛନ୍ତି, ମାନେ ଠିଆ ହେଇ ଦେଖିବା ପାଇଁ 100 ଟଙ୍କା ଲେଖା କାଟିକି ଆସିଛନ୍ତି।
ନା ମହାପୁରୁଷ ହେବେ।
ତ ଏପଟରେ ଦର୍ଶକମାନେ ଅଛନ୍ତି, ଠିଆ ହେଇ ଦେଖିବା ପାଇଁ 100 ଟଙ୍କା କାଟୁଛନ୍ତି।
ଖାଇବାକୁ ଦେଇପାରିବେନି।
ଏପଟରେ ଯାତ୍ରା କେମିତି ଲାଗୁଛି?
ଆପଣ ଯଦି କାହାକୁ ଟିକେ ଖୁସି
ଯାତ୍ରା କେମିତି ଲାଗୁଛି, ଟିକେ ରିଆକ୍ସନ ଦିଅ।
କଷ୍ଟ ଦେବା ବି ଭୁଲ, କାହା ମନରେ ଦୁଃଖ ଦେଇ
ସବୁ ଷ୍ଟାଣ୍ଡିଂ ଟିକେଟ୍ ଆସନ୍ତି।
ଯଦି ଆପଣଙ୍କ ସକ୍ଷମ ଅନୁସାରେ
ଠିଆ ହେବା ପାଇଁ କେତେ ଟଙ୍କା ଦେଇକି ଆସନ୍ତି, ଟିକେଟ୍ କାଟୁଛନ୍ତି ଠିଆ ହେବା ପାଇଁ?
इसीलिए तो कहते हैं दोस्त, खाओ पियो अंग लगेगा।
ତ ବର୍ତ୍ତମାନ ଏବେ ପ୍ରଥମ ଦିନର ଯାତ୍ରା ଶେଷ ହୋଇସାରିଛି ଆଉ ଦର୍ଶକମାନେ ଖୁସି ମନରେ ସେମାନଙ୍କ ଘରକୁ ଫେରୁଛନ୍ତି।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.